ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ଆପଣମାନଙ୍କର ପିଲାମାନେ କେତେ ସମୟ ଶୋଇବା ଦରକାର? କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପିଲାମାନଙ୍କର କିଛି ବି ପ୍ରୋବ୍ଲେମ୍ ଆପଣମାନେ ନୋଟିସ୍ କରୁଛନ୍ତି, ଯେମିତିକି ସେ ପାଠ ପଢ଼ୁନି, ସବୁବେଳେ ଚିଡ଼ଚିଡ଼ାପଣ ହେଉଛି ଆଉ ସବୁବେଳେ ସେ ରାଗ ତମତମ ହେଉଛି, ଏମିତି ଯଦି କିଛି ଆକ୍ଟିଭିଟିଜ୍ ଆପଣଙ୍କ ପିଲାଙ୍କ ପାଖରେ ଦେଖାଯାଉଥାଏ, ତ ତାହେଲେ ତା'ର କାରଣ କ'ଣ ଏବଂ ତାକୁ କେମିତି ସମାଧାନ କରିବେ, ସେ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ନିଶ୍ଚିତ ଏ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନଙ୍କର ପିଲାମାନେ ଆପଣମାନଙ୍କର ଭବିଷ୍ୟତ। ଆମେ ତ ଆମ ପିଲାମାନଙ୍କୁ ବହୁତ ସାରା ଉପଦେଶ ଦେଇଥାଉ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁ ଉପଦେଶ ସବୁ ଦେଇଥାଉ, ସେସବୁ ଠିକ୍ଠାକ୍ ଆମେ ଦେଇନଥାଉ। କାହିଁକିନା ଦର୍ଶକ ବନ୍ଧୁ, ପିଲାମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ ରଖିବା ପାଇଁ ତାଙ୍କ ପାଖରେ ତାଙ୍କ ନିଦ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଯାଏଁ ଆପଣମାନେ ଜାଣିବେନି ଆପଣଙ୍କ ପିଲାମାନେ କେତେ ସମୟ ଶୋଇବା ଦରକାର, କେଉଁ ଏଜ୍ରେ କେତେ ସମୟ ଶୋଇବା ଦରକାର, ଯଦି ଏ ସମସ୍ତ ବିଷୟ ଆପଣମାନେ ଜାଣିବେନି, ତ ଏଥିରେ ଯେତେବେଳେ ଅବହେଳା ହେବ, ତ ତାହେଲେ ଆପଣଙ୍କ ପିଲାମାନଙ୍କ ପାଖରେ ଏଇସବୁ ଲକ୍ଷଣ ଦେଖାଯିବ। ଇଏ ସମସ୍ତ ମୂଳ କାରଣ ହେଉଛି ଆପଣଙ୍କ ପିଲାମାନଙ୍କ ବୟସ ଅନୁସାରେ ଯେତିକି ସମୟ ଶୋଇବା ଦରକାର, ଯେତେବେଳେ ଶୋଇବା ଦରକାର, ସେସବୁ ଠିକ୍ଠାକ୍ ମେଣ୍ଟେନ୍ ହେଇନଥାଏ। ସେଇଥିପାଇଁ ଏସବୁ ଲକ୍ଷଣ ଦେଖାଯାଏ। ଏ ପର୍ଯ୍ୟନ୍ତ ଶୁଣିଲା ପରେ ଯଦି ଆପଣଙ୍କୁ ସବୁ କାହାଣୀ ଲାଗୁଥାଏ, ତ ତାହେଲେ ଆପଣଙ୍କ ପିଲାମାନଙ୍କ ଲାଇଫରେ ଆଉ ଆପଣଙ୍କ ଲାଇଫରେ ସବୁ କାହାଣୀ କ୍ରିଏଟ୍ ହେବ, ଯଦି ୟାର ସତ୍ୟାସତ୍ୟ ଆପଣମାନେ ନ ଜାଣିବେ। ଚାଲନ୍ତୁ, ୟା ବିଷୟରେ ଆମେ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବୁ। ଆୟୁର୍ବେଦିକ ମତରେ ଯେଉଁ ବାଲ୍ୟ ଅବସ୍ଥା, ସେ ହେଉଛି 14 ବର୍ଷ ଯାଏଁ ବାଲ୍ୟ ଅବସ୍ଥା କୁହାଯାଏ। 14 ବର୍ଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1, ଜନ୍ମରୁ 4 ବର୍ଷ ଯାଏଁ। ନମ୍ବର 2, 4 ବର୍ଷରୁ 8 ବର୍ଷ ଯାଏଁ। ନମ୍ବର 3, 8 ବର୍ଷରୁ 14 ବର୍ଷ ଯାଏଁ। ଆପଣମାନଙ୍କ ପିଲାମାନଙ୍କର ଯେଉଁ ଶୋଇବା ସମୟ ସବୁ ଅଲଗା ଅଲଗା ହେବ, ତ ସେଇଥିପାଇଁ ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଜନ୍ମରୁ ଯେଉଁ 4 ବର୍ଷ, ସେ ପିଲାମାନଙ୍କର ଶୋଇବା ସମୟ, ଆଉ 4ରୁ 8 ବର୍ଷ ତାଙ୍କର ଶୋଇବା ସମୟ ଏବଂ 8ରୁ 14 ବର୍ଷ ତାଙ୍କର ଶୋଇବା ସମୟ ସବୁ ଅଲଗା ଅଲଗା ହେବ। ଜନ୍ମରୁ 4 ବର୍ଷ ପାଖାପାଖି 16 ଘଣ୍ଟା ଶୋଇବା ଦରକାର। 4 ବର୍ଷରୁ 8 ବର୍ଷ ପାଖାପାଖି 12ରୁ 14 ଘଣ୍ଟା ଶୋଇବା ଦରକାର ଏବଂ 8 ବର୍ଷରୁ 14 ବର୍ଷ ସେମାନେ 8ରୁ 9 ଘଣ୍ଟା ଶୋଇବା ଦରକାର। ଆପଣମାନେ ଲକ୍ଷ୍ୟ କରିବେ ଆପଣମାନଙ୍କର ପିଲାମାନେ ଏତିକି ସମୟ ଶୋଉଛନ୍ତି କି ନାହିଁ। ଆଉ ଶୋଇବାର ସମୟ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ନୋଟିସ୍ କରିବେ ଆପଣଙ୍କ ପିଲାମାନଙ୍କୁ ବା ଧ୍ୟାନ ରଖିବେ ସେମାନେ ଏତିକି ସମୟ ଶୋଉଛନ୍ତି କି ନାହିଁ। କାହିଁକିନା ଯଦି ସେମାନେ ଏତିକି ସମୟ ନ ଶୋଇବେ, ତ ତାଙ୍କ ପାଖରେ ଏମିତି ସବୁ ଆବନର୍ମାଲ ଆକ୍ଟିଭିଟିଜ୍ ରହିବ, ଯେଉଁ ସବୁ ପ୍ରୋବ୍ଲେମ୍ କଥା ମୁଁ କହିଲି। ସେମାନେ କେବେ ବି ଆପଣଙ୍କ କଥା ମାନିବେନି, ଅଳ୍ପ ଅଳ୍ପକେ କଥାରେ ସେମାନେ ରାଗିବେ, ପାଠରେ ସେମାନେ ଧ୍ୟାନ ଦେବେନି, ପାଠ ପଢ଼ିବା ପାଇଁ ସେମାନେ ଇଚ୍ଛା କରିବେନି। ଆଉ ଘରେ ଯଦି ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ସବୁବେଳେ ଲଢ଼େଇ ଝଗଡ଼ା କରିବେ। ତ ଦର୍ଶକ ବନ୍ଧୁ, ଆୟୁର୍ବେଦିକ ମତରେ ଆମ ଶରୀର ତ୍ରିଦୋଷ ଜନିତ ଶରୀର, ସିଏ ହେଉଛି ବାତ, ପିତ୍ତ, କଫ। ତ 14 ବର୍ଷର ପିଲାମାନଙ୍କ ପାଖରେ କଫର ପ୍ରଭାବ ବେଶୀ ମାତ୍ରାରେ ଦେଖାଯାଏ। ଆଉ ଯେତେବେଳେ କଫର ପ୍ରଭାବ ବେଶୀ ମାତ୍ରାରେ ଦେଖାଯାଏ, କଫର କାମ ହେଉଛି ବହୁତ ଟାଇମ୍ ଆପଣଙ୍କୁ ନିଦ କରାଇବ। ଆଉ ଯେତିକି ନିଦ ଆପଣଙ୍କୁ ସେ କରାଇବ, ଯଦି ସେତିକି ସମୟ ଆପଣ ନ ଶୋଇବେ, ତ ତାହେଲେ ଏସବୁ ଆବନର୍ମାଲ ଆକ୍ଟିଭିଟିଜ୍ ଆପଣଙ୍କ ପାଖରେ ଦେଖାଯିବ ବା ଯେଉଁ ସବୁ ପ୍ରୋବ୍ଲେମ୍ ମୁଁ ଏବେ କହିଲି, ସେସବୁ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଦେଖାଯିବ। ସେଇଥିପାଇଁ ଆପଣମାନଙ୍କୁ ସ୍ପେଶିଆଲି ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଚାହୁଁଥାନ୍ତି ଆପଣଙ୍କ ପିଲାମାନେ ବହୁତ ଟ୍ୟାଲେଣ୍ଟ ହୁଅନ୍ତୁ, ପାଠରେ ମନ ଦିଅନ୍ତୁ ଆଉ ଭଲ ପାଠ ପଢ଼ନ୍ତୁ, ଜଣେ ଆଦର୍ଶ ପିଲା ହୁଅନ୍ତୁ, ଯଦି ଏ ସମସ୍ତ ଆପଣମାନେ ଚାହୁଁଥାନ୍ତି, ତ ତାହେଲେ କେବଳ ହିଁ କେବଳ ଆପଣଙ୍କ ପିଲାମାନଙ୍କର ନିଦ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ସେ ଦର୍ଶକ ବନ୍ଧୁ, ଏ ସମସ୍ତ କଥା ମୁଁ କହୁନି, ଆପଣମାନେ ଜାଣିଥିବେ ଚରକ ଋଷି, ତାର ଯେଉଁ ଶିଷ୍ୟ ବାଗଭଟ ଋଷି, ବାଗଭଟ ଋଷିର ଯେଉଁ ଅଷ୍ଟାଙ୍ଗ ହୃଦୟମ ଯେଉଁ ଗ୍ରନ୍ଥ ସେ ରଚନା କରିଯାଇଛନ୍ତି, ସେଥିରେ ଏ ସମସ୍ତ ବିଷୟରେ ରଚନା କରିଯାଇଛନ୍ତି। ଯଦି ଆପଣମାନେ ଏସବୁରେ ଧ୍ୟାନ ଦିଅନ୍ତି, ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଏକ୍ସନ୍ ନାହିଁ, ଆଉ ଏଥିରେ ଆପଣମାନଙ୍କର କୌଣସି ପ୍ରକାର ଲସ୍ ବି ନାହିଁ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଚାହୁଁଛନ୍ତି ଆପଣଙ୍କ ପିଲାମାନଙ୍କୁ ଟ୍ୟାଲେଣ୍ଟ କରିବା ପାଇଁ, ତ ତାହେଲେ ଆପଣଙ୍କ ପିଲାମାନଙ୍କର ନିଦ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। କେତେ ସମୟ ଶୋଇବେ ମୁଁ ତ କହି ରଖିଛି, ଆଉ କେତେବେଳେ ଶୋଇବେ ମୁଁ ସେ କଥା କହି ରଖିବି। ସୋ ଦର୍ଶକ ବନ୍ଧୁ, ନିଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରାତ୍ରି ସମୟ, ଗୋଟିଏ ହେଉଛି ଦିନ ସମୟ। ତ ରାତ୍ରି ସମୟରେ ମିନିମମ୍ ଯେତିକି ମୁଁ ଟାଇମ୍ କହିଲି ସେମାନଙ୍କର ଶୋଇବା ସମୟ, 1ରୁ 2 ଘଣ୍ଟା ମାଇନସ୍ କରିଦେବେ। ଯଦି ମୁଁ 16 ଘଣ୍ଟା କହିଛି, ତ ରାତିରେ 14 ଘଣ୍ଟା ଶୋଇବେ, ଦିନରେ 2 ଘଣ୍ଟା ଶୋଇବେ। ଯଦି ମୁଁ 8ରୁ 9 ଘଣ୍ଟା କହିଛି, ତ ରାତିରେ 7 ଘଣ୍ଟା ଶୋଇବେ, ଦିନରୁ 2 ଘଣ୍ଟା ଶୋଇବେ। ଏମିତି କରି ଯେତେ ସବୁ ଟାଇମିଂ କହିଛି, ଘଣ୍ଟେରୁ 2 ଘଣ୍ଟା ମାଇନସ୍ କରିବେ, ସେଇଟା ଦିନରେ ଶୋଇବେ, ଆଉ ଯେତିକି ରହିବ ସେଇଟା ରାତିରେ ଶୋଇବେ। ଆଉ ରାତିରେ କେତେ ସମୟରେ ଶୋଇବା ଦରକାର? ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆୟୁର୍ବେଦିକ ମତରେ ସୂର୍ଯ୍ୟ ଅସ୍ତ ହେବାର 2ରୁ 3 ଘଣ୍ଟା ଭିତରେ ଶୋଇବା ଦରକାର। ଯଦି 6ଟାରେ ସୂର୍ଯ୍ୟ ଅସ୍ତ ହେଉଛି, 8ଟାରୁ 9ଟା ଭିତରେ ଶୋଇବା ଦରକାର, ସ୍ପେଶାଲି ଏ ବୟସରେ ପିଲାମାନେ। ଯଦି ଆପଣମାନେ ସେମାନଙ୍କୁ ଟିଭି ବା ମୋବାଇଲ ଦେଖିବା ପାଇଁ ପରମିସନ୍ ଦେଇଛନ୍ତି, ତ ତାହେଲେ ସେମାନେ 11 12ଟାରେ ଶୋଇବେ। ତ ଲକ୍ଷ୍ୟ କରିବେ, ଆପଣଙ୍କୁ ଏଇ ଟାଇମ୍ ମେନସନ୍ କରିବା ପାଇଁ ପଡ଼ିବ ଆଉ ଏତିକି ଡ୍ୟୁରେସନ୍ ବି ମେନସନ୍ କରିବା ପାଇଁ ପଡ଼ିବ, ଯଦି ଚାହୁଁଥାନ୍ତି ଆପଣଙ୍କ ପିଲାମାନେ ଟ୍ୟାଲେଣ୍ଟ ହୁଅନ୍ତୁ। ଯଦି ଚାହୁଁନାହାନ୍ତି, ତ ତାହେଲେ କିଛି ବି କରିବା ଆବଶ୍ୟକତା ନାହିଁ, ଯେମିତି ଆପଣ କରୁଥିଲେ ସେମିତି କରିପାରିବେ। ଏମିତି କରି ଆପଣଙ୍କ ପିଲାମାନଙ୍କର ବହୁତ ଗୁଡ଼ାଏ ଦିନଚର୍ଯ୍ୟା ଉପରେ ମୁଁ ଭିଡ଼ିଓ ପୋଷ୍ଟ କରିବି। କାହିଁକିନା ଦର୍ଶକ ବନ୍ଧୁ, ସ୍ପେଶିଆଲି ଆପଣମାନଙ୍କର କମେଣ୍ଟସ୍ ଥିଲା ଯେ ବୟସ୍କ ଲୋକମାନଙ୍କ ପାଇଁ ତ ଆପଣ ଡେଲି ଭିଡ଼ିଓ ପୋଷ୍ଟ କରୁଛନ୍ତି ବା ବହୁତ ଭିଡ଼ିଓ ପୋଷ୍ଟ କରିସାରିଲେଣି, ପିଲାମାନଙ୍କ ଉପରେ ଭିଡ଼ିଓ ପୋଷ୍ଟ କରନ୍ତୁ, ସେମାନଙ୍କର ଦିନଚର୍ଯ୍ୟା କେମିତି ହେବା ଦରକାର, ତାଙ୍କର ଖାଦ୍ୟ ତାଲିକା କେମିତି ହେବା ଦରକାର, ସେମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେସବୁ ରୋଗ କେମିତି ନ ହେବା ଦରକାର, ତ ସେ ବିଷୟରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା। ତା ଉପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପୋଷ୍ଟ କରିବି। ତା ପୂର୍ବରୁ ବି ଭିଡ଼ିଓ ପୋଷ୍ଟ କରିଛି, ଆପଣଙ୍କ ପିଲାମାନଙ୍କୁ ଭୋକ କେମିତି ଲାଗିବ, ଆପଣଙ୍କ ପିଲାମାନେ ଖାଇବେ କେମିତି, ଆପଣଙ୍କ ପିଲାମାନେ କେମିତି ଟ୍ୟାଲେଣ୍ଟ ହେବେ, ଏ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ତ ଆପଣମାନେ ସେ ସମସ୍ତ ଭିଡ଼ିଓ ସେତିକି ବେଳେ ଦେଖିପାରିବେ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କ'ଣ ହେବ ନା ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଏହାର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଆରାମସେ ଏ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ତ ତାହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବନି, ଆପଣମାନଙ୍କ ପିଲାଙ୍କର ଉପରେ ଯେତିକି ବି ଭିଡ଼ିଓ ପୋଷ୍ଟ କରିବେ ଆପଣମାନେ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।